ପରମ୍ପରା ଗୁଡ଼ା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ଆକୁ ସବୁ ବଜେଇକି ରଖିବା।
ବୋହୂମାନେ ଶିଖିବା କଥା।
ବୋହୂମାନେ କରିବା।
ବୋହୂମାନେ ଏସବୁ ଜିନିଷ, ଘରର ଜିନିଷ କରିବା କଥା।
କରିବା କଥା ନା ମା? ମୁଁ କରେ ନା?
ହଁ, ତମେ କର।
ମୁଁ କରେ ତ। ପୂଜା କେମିତି ହୁଏ ଏଠି ଦେଖନ୍ତୁ। ବାଡ଼ି ବନ୍ଧା ହେଲା ଫାଷ୍ଟ, ତାପରେ ଏଇଟା ବନ୍ଧା ହେଇକି ଏଇଟା ଯେଉଁ ନାଲିଆ ସୂତାରେ ଚୁଡ଼ି ସବୁ ଗୁଡ଼ା ହେଇଛି, ଚୁଡ଼ି ସିନ୍ଦୁର ଲଗା ହେଇଛି, ଗୋଟେ ଆମ୍ବ କଷି ବି ଦିଆହେଇଛି। ଆଉ ସେଇଥିରେ ଆଜି ମାସ ସାରା ପାଣି ବି ଦିଆଯିବ। ଏଇ ଯେଉଁ ଜାଗାରେ ମାସ ସାରା ପାଣି ବି ଦିଆଯିବ ଆମ ତୁଳସୀ ଚଉରାରେ।
ଫୁଲ ପାଣି ନେଇକି ଯାଉଛ? ପାଣି ଦବ? ହଉ, ଜଲ୍ଦି ଚାଲ, ପଡ଼ିଯିବ। କୋଉଠି ପାଣି? ଓହୋ, ଏଠି ପାଣି ଦିଆ ସରିଗଲା। ତାପରେ କୋଉଠି? ତୁଳସୀରେ? ହଁ, ଚାଲ, ଏପଟେ ଦିଅ। ଧୁଆ ହେଇଗଲା। ସେ ତୁଳସୀରେ ପାଣି ଦେବା ପାଇଁ ଯାଇଥିଲା।
ଆଜି ପଣା ସଂକ୍ରାନ୍ତି ପାଇଁ ସ୍ପେଶାଲ ଭୋଗ, ପଣା ଭୋଗ ସ୍ପେଶାଲ ପଣାସଂକ୍ରାନ୍ତି ପାଇଁ ହେଉଛି। ଏସବୁ ପଡ଼ିଯାଇଛି, ଭୋଗ ଲାଗିବ। ଆଜି ତୁଳସୀ ପୂଜା ହେଇଛନ୍ତି ବା ତୁଳସୀର କ'ଣ ମହିମା ଅଛି? ସରାର ପାଣି ଦିଆଯାଏ।
ମାସ ସାରା ସେଇଟାର ପାଣି ଦିଆଯିବ। ଆଉ ଡାଇରେକ୍ଟ ତୁଳସୀର ଦିଆଯିବନି।
ମାସ ସାରା। ଆଚ୍ଛା, ସରାରୁ ଦିଆଯିବ। ତ ଆମର ଏଠି ଭୋଗ ବର୍ତ୍ତମାନ ଗୁଳା ଚାଲିଛି। ଭୋଗ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲେ ଆମେମାନେ ଟିକେ ଚାଖିବା। ସବୁ ଫୁଲକୁ ସାରି ଦେଇଛନ୍ତି ବା ସବୁ। ସେଇଠି ଗୋଟେ ଫୁଲ ଥିଲା ମା ପାଇ, ସେଇଠି ଘଣ୍ଟ ପାଖରେ। ମା ତୁଳସୀ ପାଖରେ ଭୋଗ ଲଗାଉଛନ୍ତି। ସଂକ୍ରାନ୍ତି ପାଇଁ ଘରେ ଆଜି ପୁରା ସାଧା ହେଉଛି। ଆଉ ସାଧାରେ କ'ଣ ସବୁ ହେଉଛି ମୁଁ ଦେଖାଉଛି। ଏଇଠି ଆମର ଅରୁଆ ଚାଉଳ ଭାତ, ପୋଟଳ ଆଳୁ ପନିରକୁ କାଜୁ ଚାରୁମଗଜ ଦେଇକି ହେଇଛି ପୋଟଳ ଆଳୁ ପନିର। ତା ସହିତ ଫୁଲ ଅଛି, ବୋଇତାଳୁ ଫୁଲ ବଡ଼ା ହବ ଆଉ ପ୍ଲେନ୍ ହରଡ଼ ଡାଲି ହବ। ତ ଆଜି ଆପଣମାନଙ୍କ ଘରେ ସଂକ୍ରାନ୍ତି ପାଇଁ କ'ଣ ସ୍ପେଶାଲ ହେଇଛି, ମୋତେ କମେଣ୍ଟ କରି କହିବେ।
ମୋବାଇଲଟା ଖୋଲିକି ମୁଁ ପାରିବି ଯାହା ପାଉଛି।
ଏଠି ସବୁ ଖେଲା ପକେଇ ଛିନଛତ୍ର କରାହେଇଛି। ଲୁଚିକି ମୋବାଇଲ ଦେଖୁଛନ୍ତି। ଏଇ ଦେଖିଲେ, ଏଇ ସବୁ କରିବ ବୋଲି ସେ ରୁମକୁ ଆସୁଛି। ଚୁଲ, ଆଜି ଖାଇବା କ'ଣ କ'ଣ ହେଇଛି ଚୁଲ ନାନୀ?
ଭାତ, ଡାଲି, ପନିର, ପୋଟଳ ଆଳୁ ତାକୁ ହେଇଛି ଟିକେ ସାଧା, ବାଇଗଣ ଭଜା ଆଉ ଫୁଲୁରି ଆଉ ଘିଅ।
ନୂତନ ବର୍ଷ ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.